ହ୍ୟାଲୋ ଷ୍ଟୁଡେଣ୍ଟ, ଆସନ୍ତୁ ଆଜି ଆମେ ପଢ଼ିବା ଆମେ କେମିତି ଯୋଉ ଲାଷ୍ଟ ଯୋଉ ମୋବାଇଲ ଆପ୍ଲିକେସନ ବନେଇଥିଲେ, ଦିଟା ନମ୍ବରକୁ ଆଡ୍ ମାନେ ଯୋଉ ସମେସନ କରୁଥିଲେ, ଆଡ୍ କରି ରେଜଲ୍ଟ ଦେଖାଉଥିଲେ, ସେଠି ଯୋଉ ଭ୍ୟୁଟା ପଡ଼ିଥିଲା, ବଟନଟା ପଡ଼ିଥିଲା, ତା ଦେହରେ ଆମେ ଅନକ୍ଲିକ୍ ପକେଇଥିଲେ। ସେ ଅନକ୍ଲିକ୍ର ଆଣ୍ଡ୍ରଏଡରେ ଆଉ ଯୋଉ ଅଛି, ଯୋଉ ମେଥଡ ଅଛି, କେତେ ଟାଇପର ଆମେ ଅନକ୍ଲିକ୍ ପକେଇ ପାରିବା, ସେ ବିଷୟରେ ଡିଟେଲ ପଢିବା। ପ୍ରଥମ ଆଣ୍ଡ୍ରଏଡ ଷ୍ଟୁଡିଓଟାକୁ ଓପନ କରିବେ। ଆଣ୍ଡ୍ରଏଡ ଷ୍ଟୁଡିଓ ଓପନ କଲା ପରେ ଜାଭାର ଯୋଉଠି ଏଇ ପ୍ୟାକେଜ ଭିତରେ ମେନ୍ ଆକ୍ଟିଭିଟି ଆମର କୋଡିଂ ଅଛି, ଏଇଠିକି ଯିବେ। ଆମେ କ'ଣ କରୁଛେ ନା ଏଇଠି ଗୋଟେ ଫଙ୍କସନ ନେଇଛେ ଅନକ୍ଲିକ୍। ଏ ଅନକ୍ଲିକ୍ ଆଡ୍ ଫଙ୍କସନ କଲ୍ ହଉଛି ଆଉ ଆଡ୍ଟା ଏଇଠି ଲେଖା ହେଇଛି। ତାହେଲେ କ'ଣ ହଉଛି ନା ଏଇ ସେଇ ବଟନ ଉପରେ ଆମେ କ୍ଲିକ୍ କରୁଛନ୍ତି, ଏଇ ଆଡ୍ କ'ଣ କରୁଛି, ଦିଟା ଯୋଉ ଏଡିଟ୍ ଟେକ୍ସଟ ଅଛି ତା ଦେହରୁ ସେଇ ଭ୍ୟୁରେ ଭ୍ୟାଲୁ ଗେଟ୍ କରୁଛି, ରେଜଲ୍ଟ ଶୋ କରୁଛି। ଆମେ ମନେକର କାଲି ଆଉ ଗୋଟେ ବଟନ ମାନେ ଆଡ୍ ବଦଳରେ subtract, division, multiplication button add ହେଇଯିବ। ତ ସେଇ କେସରେ ଆମେ କ'ଣ କରିବା? ଆଉ ଆଜି ଯୋଉ ଭିଡ଼ିଓଟା ଏଇ ଯୋଉ ବନା ହଉଛି ଆଣ୍ଡ୍ରଏଡ ମୋବାଇଲ ଆପ୍ଲିକେସନ ଡେଭଲପମେଣ୍ଟ ଓଡ଼ିଆରେ, ଯୋଉଥିରେ ଆମେ ଯୋଉ ବନଉଛନ୍ତି, ଏଇଠି ଆମେ ଶିଖିବା ଯେ କେମିତି ଏଇ ଅନକ୍ଲିକ୍ ଗୋଟେ ୱେ ଅଛି, ମୁଁ ଆକୁ କାଟି ଦଉଛି। ଯେମିତି ଏଇ ଭ୍ୟୁକୁ ଫାଇଣ୍ଡ ଭ୍ୟୁ ଆଇଡି କରିକି ଆମେ ଡାଇନାମିକ ବନଉଥିଲେ ଅନକ୍ଲିକ୍ ଇଭେଣ୍ଟ କରିକି କୋଉଠି ଆମର କୋଡିଂରେ, ଆମେ ସେମିତି ଏଇ ଆଡ୍କୁ କ'ଣ କରିବା ନା ଏଇ ଆଡ୍କୁ କପି କରିକି ମନେକର ଏଇ ଆଇଡିଟା, ଏଇଟା ହଉଛି କ'ଣ ଏଇ ଭ୍ୟୁର, ବଟନ ଭ୍ୟୁର ଏଇଟା ଗୋଟେ ଆଇଡି, ତା ନାଁ ହଉଛି ଆଡ୍। ମୁଁ କ'ଣ କରିବି ନା ଏଇଠି ବଟନ ତା ନାଁ ଦେଲି। ଆଉ କ'ଣ କରିବି ନା ଏଇଠି ଲେଖିବି button add is equal to find view by id r dot id dot id, ଠିକ ଅଛି, id name। ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଏଇ r କ'ଣ, ଏ id କ'ଣ, ଆଉ ଏଇଟା କ'ଣ ଲେଖୁଛି, ଆଉ ଏଇ find view id କ'ଣ? ମୁଁ ପ୍ରଥମ କ୍ଲାସରେ ଅଲରେଡି କହିଛି, ଏବେ ବି କହୁଛି, ଷ୍ଟୁଡେଣ୍ଟ ମନ ଦେଇକି ବୁଝିବ। ଏଇ ଯଦି ତମେ ଏଇ ବଟନ କ୍ଲିକ୍ ର ବୁଝି ଯାଉଛ ଆଉ ଏଇ ଫାଇଣ୍ଡ ଭ୍ୟୁ ଆଇଡି ବୁଝି ଯାଉଛ, ତାହେଲେ ତମେ ଆଜିର ଆଣ୍ଡ୍ରଏଡର 30% ତମେ ବୁଝିଗଲ। କାରଣ ଯେକୌଣସି ଆମେ ପ୍ରୋଜେକ୍ଟ କରିବା ନା, ଯେକୌଣସି ଆଣ୍ଡ୍ରଏଡ ପ୍ରୋଜେକ୍ଟଟା ଏତିକି ତ କମ୍ପଲସରି ରହିବ। ତ ମତେ ଲାଗୁଛି ଚେଷ୍ଟା କର ଯେ ପୁରା ବୁଝିବା ପାଇଁ ଆକ୍ଚୁଆଲି ଜିନିଷଟା କ'ଣ ହଉଛି କ'ଣ ନାହିଁ। ତ ପ୍ରଥମ କଥା ହଉଛି ଆଣ୍ଡ୍ରଏଡର ଯୋଉ ଅଛି ଆକ୍ଟିଭିଟି, ଆକ୍ଟିଭିଟିର କିଛି ଲାଇଫ ସାଇକେଲ ମେଥଡ ଅଛି, ଯୋଉ ଲାଇଫ ସାଇକେଲ ମେଥଡରେ ଅନକ୍ରିଏଟ୍ ରହୁଛି, ଆହୁରି ବହୁତ କିଛି ଅଛି। ଆମେ ଆଗକୁ ପଢିବା ଯେ ଆକ୍ଟିଭିଟିର ଲାଇଫ ସାଇକେଲ କ'ଣ। ତ ପ୍ରଥମ କଥା ହଉଛି ଏ ଅନକ୍ରିଏଟ୍ ଭିତରେ ଆମର ଯେତେବେଳେ ମୋବାଇଲ ଆପ୍ ଷ୍ଟାର୍ଟ ହଉଛି, ଯୋଉ ସ୍କ୍ରିନ୍ ଓପନ ହଉଛି, ଗୋଟେ ଆକ୍ଟିଭିଟି ଯେତେବେଳେ ଲଞ୍ଚ ହଉଛି, ସେତେବେଳେ କ'ଣ ନା ଅନକ୍ରିଏଟ୍ ଷ୍ଟାର୍ଟ ହଉଛି। ଅନକ୍ରିଏଟ୍ ଭିତରେ ଆମେ କ'ଣ କରୁଛନ୍ତି ନା set content view, set content ଭ୍ୟୁରେ ଆମେ କ'ଣ କରୁଛୁ ନା ତାର ରେସ୍ପେକ୍ଟିଭ ଯୋଉ ଲେଆଉଟ୍ ଅଛି ସେଇଟାକୁ ଆଣିକି ଆମେ ଆକ୍ଟିଭିଟିରେ ଲୋଡ କରୁଛନ୍ତି। ତାପରେ ଆମେ କ'ଣ କରୁଛନ୍ତି ନା ସେକରେ ଯୋଉ ୱିଜାର୍ଡ ଯୋଉ ଭ୍ୟୁ ଅଛି, ସେଇ ଭ୍ୟୁର ଆମେ ରେଫରେନ୍ସ କ୍ରିଏଟ୍ କରୁଛନ୍ତି। ଆଉ ସେ ରେଫରେନ୍ସରୁ ଆମେ କ'ଣ କରୁଛନ୍ତି ନା ଯେ ଭ୍ୟୁରେ ଯାହା ଏଣ୍ଟ୍ରି କରୁଛି, ଯାହା ମୋଡିଫାଏ କରାହଉଛି, ଆମେ ଲଜିକାଲ ତାକୁ ଟ୍ରାକ୍ କରୁଛନ୍ତି। ତ ଏଠି କ'ଣ ହବ ନା ମୁଁ ନମ୍ବର ଏଠି ଗୋଟେ ଏଡିଟ୍ ଟେକ୍ସଟ ନମ୍ବର ବନେଇଲି, ନମ୍ବର 1 ଫାଇଣ୍ଡ କଲି କାହାକୁ ନା ଭ୍ୟୁକୁ ବାଇ ଆଇଡି। ଏ ଆର୍ ହେଲା ଆର୍ ଡଟ୍ ଜାଭା ବୋଲି ଗୋଟେ ଆମର ଆଣ୍ଡ୍ରଏଡରେ ପ୍ରୋଭାଇଡ କରାହଉଛି। ସେଇଥିରେ ଏଇ ଭ୍ୟୁର ଆଇଡି ନାଁରେ ଗୋଟେ କ'ଣ କରାହଉଛି ସିଏ ଦେଖନ୍ତୁ, ଏଇଟା ହେଲା, ଦେଖ ଏଇଠି ଲେଖା ଅଛି ଆର୍ ଡଟ୍ ଅବଜେକ୍ଟ। ଅଲରେଡି ଗୋଟେ କ'ଣ ଗୋଟେ କ୍ଲାସ୍ ଅଛି ଆର୍ ଡଟ୍ ଜାଭାରେ। ଯେତେବେଳେ ନମ୍ବର 1 ଆମେ ଏଇଠି ଯିବା, ଯେତେବେଳେ ମୁଁ ଏଇ ବଟନଟା ବୁଝଉଛି, ଦେଖନ୍ତୁ ଏଇଠି ହେଲା ଆଇଡି, ଆ ନାଁ ହେଲା କ'ଣ ଆଇଡି। ଆଇଡିଟା କେମିତି ଲେଖାଯାଏ ଦେଖନ୍ତୁ, ଏଇଠି ଆଇଡି ଏଇଟା ଆସିବ ଅପସନ, ସିଲେକ୍ଟ କରିବେ, ତାପରେ ଏଣ୍ଟର ମାରିବେ, ଆଡ୍। ଯଦି ମୁଁ ଏଠି ଆଡ୍ ଲେଖୁଛି, ଏଇ ଆଇଡିର ନେମ୍ ହେଲା କ'ଣ ଆଡ୍। ଏଠି କ'ଣ କଲି ନା ଏଠି ଗୋଟେ ବଟନ ରେଫରେନ୍ସ କ୍ରିଏଟ୍ କଲି, ତା ନାଁ ଦେଲି add. A add is equal to find view id r dot id dot ତାର ସେଠି ଯୋଉ ନାଁଟା ଦେଇଛି ସେଇଟା। ଇଏ ନାଁ ସେମ୍ ନୁହେଁ। ଯଦି ମୁଁ ଆକୁ ରିନେମ୍ କରୁଛି ଅଣ୍ଡରସ୍କୋର, ତ ଏଟା ହେଲା ରେଫରେନ୍ସ ହେଲା। ଇଏ ଆଡ୍ ଏଇ ଯୋଉ ବର୍ତ୍ତମାନ କଣ ହେଲା ନା ସେକରୁ ଭ୍ୟୁ ଆସିଲା, ଭ୍ୟୁ ଆସିକି ଏଇ ଆଡ୍ରେ କଣ ହେଲା ତ ରହିଲା। ବର୍ତ୍ତମାନ ଏଇଟା ହେଲା ସେ ଭ୍ୟୁର ବଟନର ଅବଜେକ୍ଟ। ମୁଁ କଣ କଲି ନା ବର୍ତ୍ତମାନ କଣ କରିବି ନା ଏଇ ଆଡ୍ରେ ଅନକ୍ଲିକ୍ ପକେଇବି, ଅନକ୍ଲିକ୍ ଲେଖିବି। ଦେଖନ୍ତୁ କେମିତି ଲେଖା ହଉଛି, add dot set on.
ସି ଦେଖନ୍ତୁ, ସେଟ୍ ଅନ୍ କ୍ଲିକ୍ ଲିସନର, ତାକୁ ଏଣ୍ଟର କରିବେ। ନ୍ୟୁ କିଛି ଲେଖିବା ଦରକାର ନାହିଁ, ସେ ଅଟୋମେଟିକ ଆସିଯିବ। ଦେଖନ୍ତୁ, ଏଇଟା ଓ ଲେଖିଛି ତ ପଳେଇ ଆସିଲା। ଭ୍ୟୁ ଡଟ୍ ତାକୁ ଏଣ୍ଟର କରିବେ। ଏଣ୍ଟର କଲା ବେଳେ ମାନେ କଣ, ବଟନରେ ସେଟ୍ ଅନକ୍ଲିକ୍ ମେଥଡ ଗୋଟେ ଫଙ୍କସନ ଅଛି, ତା ଦେହରେ ଅନକ୍ଲିକ୍ ଲିସନର କ୍ଲାସକୁ ଓଭରରାଇଡ୍ କରିକି on click, sorry, set on click function ଅଛି। ତାର ସେ କଣ ଅଛି ନା ଅନକ୍ଲିକ୍ ଲିସନର କ୍ଲାସର ଅନକ୍ଲିକ୍ ଓଭରରାଇଡ୍ ଫଙ୍କସନ ଅଛି, ହେଲା। ତ ଏଇ ଯୋଉ ଜିନିଷ ଅଛି, ମୁଁ ଆଉଥରେ ଲେଖିକି ଦେଖୁଛି ଏଟା କେମିତି ଲେଖା ହଉଛି। ଡଟ୍ ସେଟ୍ ଅନକ୍ଲିକ୍ ଲିସନର, ତାପରେ ନ୍ୟୁ, ଆମେ କାହାର ଅବଜେକ୍ଟ ବନେଇବା ନା ଅନକ୍ଲିକ୍ ଲିସନର ଅବଜେକ୍ଟ ବନେଇବା, ଠିକ ଅଛି। ଅନକ୍ଲିକ୍ ଲିସନର ଅବଜେକ୍ଟ ବନଉଛନ୍ତି, ସେ ଅନକ୍ଲିକ୍ ର ଗୋଟେ ଓଭରରାଇଡ୍ ଫଙ୍କସନ ଦଉଛି। ଏଇଠି କଣ କରିବା ନା ଯେତେବେଳେ ସେ ବଟନ କ୍ଲିକ୍ କରିବ, ସେ ଏଇ ଅନକ୍ଲିକ୍ ଫଙ୍କସନଟା କଲ୍ ହବ। ଆମେ ଏଇ ଅନକ୍ଲିକ୍ ଫଙ୍କସନରେ କଣ କରିଥିଲେ? ଏଠି ଯାହା କରିଥିଲେ ସେଇ ଜିନିଷଟାକୁ ନେଇକି ମନେକର ମୁଁ ଏଇଠି ପକେଇଦେବି, ହେଲା। ବର୍ତ୍ତମାନ କଣ କରିବ ନା ଏଇଟା ଯୋଉ ହଉଛି ଏବେ ଅନକ୍ଲିକ୍ ରେ ଏଟା କଣ ହେଲା? ଏଟା ଆମେ ଅନକ୍ଲିକ୍ ଫଙ୍କସନ ନ କରିକି ଆମେ on click event, on click listener ଆମେ ନିଜେ ପକେଇଲେ, ଏଟା ପ୍ରୋଗ୍ରାମାଟିକାଲି ପକା ହେଲା। ତ ସେମିତି ମୁଁ ଯଦି ଏଠି ଆଉ ଗୋଟେ ବଟନ ନେବି, ମନେକର ଏଠି ଆଡ୍ ଅଛି, ଏଠି କଣ କରୁଛି ନା ଏଇଠି ଦେଖନ୍ତୁ, ଗୋଟେ XML ରେ ଆଇଡି କେବେ ସେମ୍ ରହିବନି, ନେମ୍ ସେମ୍ ରହିବନି। ଏଠି ସବଷ୍ଟ୍ରାକ୍ଟ ସବ୍ ନଉଛି, ଏଠି କଣ କରିବ ନା ଏଟା ସବଷ୍ଟ୍ରାକ୍ଟ କରିବ, ଠିକ ଅଛି। ତ ଏଇ ଆଇଡିଟା କଣ କରିବି? ଏଇ ଆଇଡିଟାକୁ ଫେରେ ଏଠି ବଟନ ଅଛି, ତ ଏଇଠି ଆଉ ଗୋଟେ ମୁଁ ତାର କଣ କରିବି, ତାର ରେଫରେନ୍ସ କି ଅବଜେକ୍ଟ ବନେଇବି। କଣ ବନେଇବି ନା ବଟନ ନେଲି, ତ ସେଇ ଆଇଡି ଲେଖିଲି, ଠିକ ଅଛି। ତ ଏମିତି ଲେଖିବା, ଦିଟା ଲେଖିବା ମାନେ ଯାହା, ଯଦି କଣ କରିବି ନା ଏଇଟାକୁ କମା କରିକି ଲେଖିବି ତ ମିନିଂ ସେଇଆ, କାରଣ ଏଠି ସେଇ button, same to same button। କିନ୍ତୁ ଏଇ ଆଇଡି ବଟନ, ଏଟା ହଉଛି ବଟନ, ଏଇଟା ହଉଛି ଆଡ୍ ହଉଛି ବଟନର। ମୁଁ ଏଇ ଭ୍ୟୁରେ ନେଇକି ଏଡିଟ୍ ଟେକ୍ସଟ ଲେଖିପାରିବିନି, ଟେକ୍ସଟରେ ଲେଖିବି। ଯଦି ଲେଖିବି ତ ମାନେ ତାହେଲେ ଏଇଟା ଭୁଲ ହେଇଯିବ। ଏଇଠି ସବ୍ ଲେଖିଲି, ସବ୍ ଫେର ତାକୁ କଣ କରିବି ନା ମୁଁ ଫାଇଣ୍ଡ ଭ୍ୟୁ ଆଇଡି କରିବି, ଫାଇଣ୍ଡ ଭ୍ୟୁ ଆଇଡି କରିବି। ଏଇଠି ଦେଖ, ଏଇ ଯୋଉ ଏଇଟା ଯଦି ମୁଁ ଭୁଲ ଲେଖୁଛି, ସେ କହୁଛି ଏଇ ଭ୍ୟୁଟା ତାକୁ ମିଳୁନି, ଠିକ ଅଛି। ତାହେଲେ ଦେଖ, can not resolve symbol ଏତିକି, ସେ ବୁଝିପାରୁନି ଏଇଟା କଣ, କିନ୍ତୁ ତା ନାଁଟା କଣ ଅଛି ନା ସବ୍ ଅଛି, ତ ଏଠି ସବ୍ ଦେବାକୁ ପଡିବ। ଫେରେ ମୁଁ ଏଥିରେ ବି କଣ କରିବି? ଏଥିରେ ବି ଅନକ୍ଲିକ୍ ପକେଇବି। କୋଉଠି ପକେଇବି? ଦେଖ, ଏଇଟା ଏଠି ଅଛି ଆର, ଏଠି ଆଉ ଗୋଟେ ପକେଇବି, sub dot set on click listener, new on click listener, ଠିକ ଅଛି। ତାପରେ ଏଠି ବି କଣ କରିବି? ଏଠି ସେମିତି ଯୋଉ ନମ୍ବର 1 ନମ୍ବର 2 ଟା ଗେଟ୍ କରିବି। ଫାର୍ଷ୍ଟ ହଉଛି ନମ୍ବର 1 ନମ୍ବର 2 ଗେଟ୍ କରିବି। ଆଉ କଣ କରିବି ମୁଁ ଏତିକି ଦେଖ, ଏଇଠି ଲେଖୁଛି ସେମ୍ ଟୁ ସେମ୍, କିନ୍ତୁ କଣ ହବ? ଏଇଠି ବଦଳେ ଆଡ୍ ବଦଳେ ସବଷ୍ଟ୍ରାକ୍ଟ କରାହବ, ଠିକ ଅଛି। ତ ରେଜଲ୍ଟ ଯେତିକି ଆଡ୍ ରେଜଲ୍ଟ, ବୁଝିପାରିଲେ? ଏମିତି ମନେକର ଚାରିଟା ବଟନ ଆଡ୍, ସବଷ୍ଟ୍ରାକ୍ଟ, ଡିଭିଜନ ହେଲା, ତ ଆଡ୍ ଆଉ ସବ୍ ହେଲା। ତ ଷ୍ଟୁଡେଣ୍ଟ, ମୁଁ ତମକୁ ଏତିକି କହିବାକୁ ଚାହିଁବି ଯେ ନିଜେ ଯେତେବେଳେ ୟାକୁ ପ୍ରାକ୍ଟିସ କରୁଛନ୍ତି ଆଉ ମଲ୍ଟିପ୍ଲିକେସନ ଡିଭିଜନଟା ନିଜେ କରନ୍ତୁ। ଯଦି ନ କରିପାରିବେ ତ ମୁଁ ନେକ୍ସଟ କ୍ଲାସରେ ଯୋଉ ଆମର ଯୋଉ କ୍ଲାସ ହବ, ସେଥିରେ ମୁଁ ଆଉ ଦିଟା କରିକି ଦେଖେଇବି, ଠିକ ଅଛି। କିନ୍ତୁ ନିଜେ ଟ୍ରାଏ କରନ୍ତୁ, ଦେଖିବେ କେମିତି କଣ ଇସ୍ୟୁ ଆସୁଛି କଣ ନାହିଁ, ଆମେ ଦେଖିବା। ତ ଏଇଠି ଏଇ ଯୋଉ ଫଙ୍କସନଟା ଅଛି, ଆଜି କ୍ଲାସରେ ଆଉଥରେ ମୁଁ କହି ରଖୁଛି, ଏଇ ଯୋଉ କ୍ଲାସରେ ଫାଇଣ୍ଡ ଭ୍ୟୁ ଆଇଡି କଣ, ଅନକ୍ଲିକ୍ କେମିତି ପଡୁଛି, ଭ୍ୟୁରେ ଏଇଠି ଆମେ ଯୋଉ ନଉଛନ୍ତି, ଏଠି ରେଜଲ୍ଟ କାହିଁକି ନଉଛନ୍ତି, ଏଠି ନମ୍ବର 1 କଣ, ନମ୍ବର 2 କଣ, ତ ବୁଝିବାକୁ ଚେଷ୍ଟା କରନ୍ତୁ। ନମ୍ବର 1 ହଉଛି ଏଇ ଯୋଉ ଏଡିଟ୍ ଟେକ୍ସଟ ଆମେ ଯୋଉ ଡିଫାଇନ୍ କରିଛନ୍ତି, ଯୋଉଥିରେ ଆମେ ଇନପୁଟ ଦବା, ସେଥିପାଇଁ ଆମେ ଏଡିଟ୍ ଟେକ୍ସଟ ନେଇଛନ୍ତି। ଆଉ ନମ୍ବର 1 ତା ହଉଛି ଆଇଡି। ଏଇ ଆଇଡିଟାକୁ ଆମେ କଣ କରୁଛନ୍ତି ନା ସେମ୍ ଏଡିଟ୍ ଟେକ୍ସଟ ଲେଖିକି ମୁଁ ନମ୍ବର 1କୁ ଏଇଠି ତା ରେଫରେନ୍ସ କ୍ରିଏଟ୍ କରୁଛି। ରେଫରେନ୍ସ କ୍ରିଏଟ୍ କଲା ପରେ ମୁଁ ଅନକ୍ରିଏଟ୍ ଭିତରେ ତାକୁ କଣ ହଉଛି ନା ଫାଇଣ୍ଡ ଭ୍ୟୁ ଆଇଡି କରୁଛି। ଏଇ ଯୋଉ ଫାଇଣ୍ଡ ଭ୍ୟୁ ଆଇଡି କଲେ ମୋର ଏଇ ଯୋଉ କୋଡ ରହିଲା, ସେ XML ଟାକୁ ଆଣିକି ଏଇଠି ସେ ଭ୍ୟୁଟାକୁ କଲ୍ କଲା। କଣ ହେଲା? ଏଡିଟ୍ ଟେକ୍ସଟ ନମ୍ବର 1ରେ ତାକୁ ଷ୍ଟୋର କଲା। ତାପରେ ଏଇ ନମ୍ବର 1ରେ ଯେତେବେଳେ ମୁଁ ବଟନ କ୍ଲିକ୍ କରୁଛି, ତ କ୍ଲିକ୍ କରିବି, ସେତେବେଳେ ମୁଁ କଣ କରିବି ନା ସେ ଏଡିଟ୍ ଟେକ୍ସଟରୁ ଭ୍ୟାଲୁ ଗେଟ୍ କରିବି। ସେ ନେଇକି ମୁଁ କଣ କଲି ନା edit text number dot get text dot to string, the number view ରୁ ଯୋଉ କଣ ଏଡିଟ୍ ଟେକ୍ସଟ ରୁ ମୁଁ ଗେଟ୍ ଟେକ୍ସଟ କଲି, ଯାହା ସହିତ ଥିବ ସେଠୁ କଣ ହବ? ଫେଚ୍ ହେଇକି ଆସିବ। ଆସିଲା ପରେ ନମ୍ବର 1 ଆଉ ନମ୍ବର 2 ରେ ଷ୍ଟୋର ହେଲା। ମୁଁ ତାପରେ ତାକୁ କଣ କଲି? ତାକୁ ପ୍ରୋସେସିଂ କଲି, ତାକୁ ଦିଟା ଆଡ୍ କଲି, ଆଡ୍ କରି ରେଜଲ୍ଟଟା ଫେରେ କଣ କଲି? ଟେକ୍ସଟ ଭ୍ୟୁରେ, ଏଇ ଟେକ୍ସଟ ଭ୍ୟୁରେ ଶୋ କଲି। ଯଦି ଟେକ୍ସଟ ଭ୍ୟୁ ଅଛି, ଯଦି ଫାଇଣ୍ଡ ଭ୍ୟୁ ନ କରିବି, ଦେଖିବେ ଆପ୍ଲିକେସନ ଚାଲିବନି। ତ ସବୁ ଅବଜେକ୍ଟକୁ ଫାଷ୍ଟ କଣ କରିବେ ନା ଫାଇଣ୍ଡ ଭ୍ୟୁ ଆଇଡି କରିବେ, ତାପରେ କୋଡ ଲେଖିବେ। ତ ଏଠି ଆଡିସନ ସବଟ୍ରାକ୍ସନ ଅଛି। ଏବେ ମୁଁ ଆକୁ ମୋବାଇଲ ଆକୁ ଲୋଡ କରୁଛି, ରନ୍ କରୁଛି।
ଆମର ଆପ୍ଲିକେସନ ଲଞ୍ଚ ହେଇଗଲା। ତ ମୁଁ ଏଇଠି ଏଣ୍ଟ୍ରି କ'ଣ କରୁଛି ନା 10 ଦଉଛି, ଏଠି ଦଉଛି 20। ଏମିତି ଦେଇକି ମୁଁ କ'ଣ କରୁଛି ନା ଆଡ୍ ଉପରେ କ୍ଲିକ୍ କରୁଛି। ଯଦି ଆଡ୍ ଉପରେ କ୍ଲିକ୍ କରି ରେଜଲ୍ଟ କେତେ ଆସିଲା? 30 ଆସିଲା। ଯଦି ମୁଁ ଏଇଠି 10 20 ନମ୍ବର ଦେଇକି ଯଦି ସବ୍ କରି ଆମ ରେଜଲ୍ଟ କେତେ ଆସିବା ଦରକାର ନା 10ରୁ -20, ତାମାନେ କେତେ? -10 ଆସିବା ଦରକାର। ଦେଖିଏ, ଦେଖ, -10 ବି ଆସିଲା। ଏଇଠି ଷ୍ଟୁଡେଣ୍ଟ, ତମ ପାଇଁ ଆଉ ଗୋଟେ ଟାସ୍କ ମୁଁ ଦଉଛି ଯେ ଏଇଠି ଗୋଟେ କ୍ଲିୟର ବଟନ ରଖ। ଯଦି ଏଇଠି ଗୋଟେ କ୍ଲିୟର ବଟନ ରହିବ, ଯୋଉ କ୍ଲିୟର ବଟନ କ୍ଲିକ୍ କଲା ପରେ ମୋ ଦିଟା ନମ୍ବର ଆଉ ରେଜଲ୍ଟ ଆମର ବ୍ଲାଙ୍କ ହେଇଯିବା ଦରକାର, ହେଲା। ସେଟା ଟିକେ ପ୍ରାକ୍ଟିସ କରିବ। ଯୋଉଟାକି ମୁଁ ଆଉ ଗୋଟେ ବଟନ ରଖିବି, ଯୋଉ ବଟନ ନାଁ ଦେବି କ୍ଲିୟର ଅଲ୍। ତାକୁ କ୍ଲିକ୍ କଲେ କ'ଣ ହବ ନା ମୋ 10 ନମ୍ବର 1, ନମ୍ବର 2 ଆଉ ରେଜଲ୍ଟ ଦିଟାଙ୍କ ବ୍ଲାଙ୍କ ହେଇଯିବ, ହେଲା। ତାପରେ ମୁଁ ଫେର ନମ୍ବର ଏଣ୍ଟ୍ରି କରିବି, ତାପରେ ମୁଁ କରିବି। ଠିକ ଅଛି, ଏଇଟା ଟ୍ରାଏ କରିବ, ଦେଖିବା। ତ ମତେ ଲାଗୁଛି ଏଇଟା ସମସ୍ତେ ବୁଝିପାରିବ, ବହୁତ ଇଜିଲି ଅଛି। ଏଇଠି ଜାଣିବା ଜିନିଷ ହଉଛି ନମ୍ବର 1, ନମ୍ବର 2 ଫାଇଣ୍ଡ ବାଇ କଲି, ଦିଟା ବଟନକୁ ଫାଇଣ୍ଡ ବାଇ କଲି, ଆଉ ଯୋଉଥିରେ ରେଜିଷ୍ଟର ହବ ତାକୁ ଫାଇଣ୍ଡ ବାଇ କଲି। ତାପରେ ମୁଁ ଆଡ୍ରେ ଆଉ କ'ଣ ତ ସବଷ୍ଟ୍ରାକ୍ସନ ଦିଟା ଯୋଉ ବଟନ ଅଛି ତାର ଅନକ୍ଲିକ୍ ପକେଇଲି, ଆଉ ଅନକ୍ଲିକ୍ କଲା ପରେ ଦିଟା ମୁଁ ନମ୍ବର 1, ନମ୍ବର 2 ଭ୍ୟାଲୁ ଗେଟ୍ କରିଛି, ଏଇଠି ଆଡିସନ କରିଛି ଆଉ ଏଇଠି ସବଷ୍ଟ୍ରାକ୍ଟ କରିଛି। ତ ଆଉ ଦିଟା ଯୋଉ କହୁଛି କରିବା ପାଇଁ ତମ ପାଇଁ ଆସାଇନମେଣ୍ଟ ଅଛି ଯେ ଷ୍ଟୁଡେଣ୍ଟ, ଏଇଠି କ'ଣ କରିବ ନା ଆଉ ମଲ୍ଟିପ୍ଲିକେସନ ଆଉ ଡିଭିଜନ ଦିଟାର ନେଇକି ଟ୍ରାଏ କରିବ। ଦେଖି ଏଇଠି ଏକ୍ଜାମ୍ପଲରେ ଚାରିଟା ବଟନ ବସିବ, ଠିକ ଅଛି। ଆଉ ଗୋଟେ ଏକ୍ସଟ୍ରା କ୍ଲିୟର ବଟନ ରଖିବ, ଯୋଉ କ୍ଲିୟର କ୍ଲିକ୍ କଲେ ନମ୍ବର 1, ନମ୍ବର 2 କ'ଣ ହବ ନା କ୍ଲିୟର ହେଇଯିବ। ଏଇ ଆସାଇନମେଣ୍ଟଟା ଟ୍ରାଏ କର। ଯଦି ନ ହଉଛି ଆମେ ଯୋଉ ଅପକମିଂ କ୍ଲାସ୍ ଅଛି, ଆମେ ଅପକମିଂ କ୍ଲାସ୍ରେ ତାକୁ ଡିଟେଲ ମୁଁ କହିବି। ହଁ, ଏଇଠି ଆଉ ଗୋଟେ ଜିନିଷ ଜାଣିବାର ଅଛି ଯେ ଆମର ଦେଖ, ଯଦି ମୁଁ ଇଚ୍ ଟାଇମ୍ ବଟନ ଅନକ୍ଲିକ୍ ପକେଇବି, ଏଟା କ'ଣ କୋଡ୍ ଅଧିକ ହେଇଯାଉଛି। ଆର କିଛି ଅଦର we ଅଛି କି, ଯୋଉ ୱେରେ ଆମେ କିଛି ଆହୁରି କୋଡଟାକୁ ଆମେ କମରେ ଆହୁରି ଆମେ ଏଇ ଫଙ୍କସନାଲିଟି ଅନକ୍ଲିକ୍ ଆମେ ସବୁଥିରେ କାହିଁ ଲେଖିବା? ମନେକର ଗୋଟେ ଆପ୍ଲିକେସନ ଯଦି 30ଟା ବଟନ ଥିବ, ଏଇଠି ସବୁଥିରେ ଆମେ ଅନକ୍ଲିକ୍ ପକେଇବା କି? ତ ତାର ବି ସଲ୍ୟୁସନ ଅଛି। ଏକ୍ଜାମ୍ପଲଟା ପ୍ରାକ୍ଟିସ କର ଆଉ ଆକୁ ସକ୍ସେସଫୁଲି ନିଜ ମୋବାଇଲରେ ଇନଷ୍ଟଲ କରିକି ରନ୍ କରାଅ, ତାହେଲେ ବହୁତ ଇଜି ହବ ଜିନିଷଟା ବୁଝିବା ପାଇଁ। ଓକେ, ତାହେଲେ କିଛି ବି ଡାଉଟ୍ ହେଉଛି ଯଦି ମୋତେ କମେଣ୍ଟ କର, ମୁଁ କମେଣ୍ଟ ନିଶ୍ଚୟ ରିପ୍ଲାଏ ଦେବି। ଆଉ ଆମ ଯେଉଁ ଚ୍ୟାନେଲ ଅଛି ଆଣ୍ଡ୍ରଏଡ଼, ଏଇ ଯେଉଁ ଚ୍ୟାନେଲ ଓଡ଼ିଆ ଆମେ ପଢ଼ୁଛନ୍ତି, ତାକୁ ଟିକେ ସବସ୍କ୍ରାଇବ୍ ଲାଇକ୍ କରିଦିଅ। ଆଉ କାହା ସହିତ ବି ପାରୁଛ ଯଦି କେହି ଜାଣିବା ପାଇଁ ଅଛନ୍ତି ତାକୁ ସହିତ ସେୟାର କର, କି ଆମ ଓଡ଼ିଶାକୁ ଗ୍ରୋଥ କରିବା। ଆଉ ମୋର ଟାର୍ଗେଟ ଯେ ଆମ ଯେତେ ପିଲା ଅଛନ୍ତି ଓଡ଼ିଶାରେ, ଯେତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ବିଗିନର ହୁଅନ୍ତୁ କି ଏକ୍ସପିରିଏନ୍ସ ହୁଅନ୍ତୁ, ଆମେ ସବୁ ଲେଭେଲରେ ଏଇଠି ପାଠ ପଢିବା। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଏଇ ଯୋଉ ଆଣ୍ଡ୍ରଏଡ ମୁଁ ଓଡ଼ିଆରେ ଷ୍ଟାର୍ଟ କରୁଛି, ଏଥିରେ ଆମେ ଆଣ୍ଡ୍ରଏଡର A to Z ଯେତେ ପଏଣ୍ଟ ଅଛି ଆମେ ସବୁ ଯାକ ଏଠି ପଏଣ୍ଟ ପଢିବା। ଆଣ୍ଡ୍ରଏଡ ଆପ୍ଲିକେସନ ବନା ହଉଛି କେମିତି, ଆର କେତେ ସ୍କୋପ ଅଛି, ତାକୁ ବି ମୁଁ କରିକି ଦେଖେଇବି। ତାପରେ କେମିତି ଆଡଭର୍ଟାଇଜ, ଆଡସେନ୍ସ, କେମିତି ରେଭିନ୍ୟୁ ମଡେଲ, ଆର କେମିତି ଘରେ ବସିକି ଆପଣ ପଇସା ବି ଇନକମ୍ କରିପାରିବେ ଏଇ ଆଣ୍ଡ୍ରଏଡ ମୋବାଇଲ ଆପ୍ ବନେଇକି, ଏମିତି ସବୁ ଆମେ ଡିସ୍କସନ କରିବା। ଠିକ ଅଛି, ଆମେ ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଗୋଟେ ଗୋଟେ ଭିଡ଼ିଓ ଆମେ ପୋଷ୍ଟ କରିବା ଆଉ ଜାଣିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି ଷ୍ଟୁଡେଣ୍ଟସ୍, ଲାଇକ୍ କର ଆଉ କମେଣ୍ଟ କର।